ପ୍ରଭୁ, ଆପଣ ସତରେ ଆସିଛନ୍ତି ପ୍ରଭୁ। ଆପଣ ସତରେ ବଚନ ଦେଇ ବଚନ ରଖିଛନ୍ତି ପ୍ରଭୁ। ଧନ୍ୟ ପ୍ରଭୁ, ଏ ହତଭାଗିନୀକୁ ଦର୍ଶନ ଦେଇ ଧନ୍ୟ କରିଛନ୍ତି ଜୀବନ ମୋହର। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବୈଷ୍ଣବୀ, ମୁଁ ତୁମର ଅତୁଟ ଭକ୍ତିରେ ହୋଇଛି ପ୍ରସନ୍ନ। କୁହ ଦେବୀ, କେଉଁ ମନସ୍କାମନା ତବ, ମୁଁ ଅବଶ୍ୟ କରିବି ପୂରଣ।
ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ସକଳ ମନ କଥା ଆପଣ ବୁଝିପାରନ୍ତି। ମୋତେ କ'ଣ ମୁହଁ ଖୋଲି କହିବାକୁ ପଡ଼ିବ ଯେ ମୁଁ କ'ଣ ଚାହେଁ ବୋଲି?
ହେଲେ ଦେବୀ, ତୁମେ ନ କହିଲେ ମୁଁ ଜାଣିବି କିପରି ଦେବୀ, ମୁଁ ଜାଣିବି କିପରି?
ପ୍ରଭୁ, ମନରେ ବହୁତ ଇଚ୍ଛା ଆକାଂକ୍ଷା ଅଛି ଆପଣଙ୍କର ପତ୍ନୀ ହେବାର ସୌଭାଗ୍ୟ ଅର୍ଜନ କରିବାକୁ, ଆପଣଙ୍କୁ ମୋର ମନ ମନ୍ଦିରରେ ସଜାଇ ଏହକାଳ ପରକାଳ ପାଇଁ ପୂଜା କରିବାକୁ।
ହେଲେ ଦେବୀ, ମୁଁ ଦେଇଥିବା ବଚନକୁ ଏ ଅବତାରରେ ରକ୍ଷା କରିପାରିବି ନାହିଁ ଦେବୀ, କାରଣ ଏ ଅବତାରରେ ମୁଁ ଏକ ପତ୍ନୀ ବ୍ରତ କରୁଛି ପାଳନ।
ପ୍ରଭୁ, ହେଲେ କାହିଁକି ପ୍ରଭୁ? ଆପଣ ତ ନିଜେ ମୋତେ ବଚନ ଦେଇଛନ୍ତି। ଆପଣ ନିଜେ ବଚନ ଦେଇ କିପରି ବଚନ ଭାଙ୍ଗି ପାରୁଛନ୍ତି? କୁହନ୍ତୁ ପ୍ରଭୁ, କୁହନ୍ତୁ।
ତେବେ ଶୁଣ ଦେବୀ, ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣ। ନ ହୋଇ ବିମନା ଶୁଣ ବାରେ କନ୍ୟା, ନ ହୋଇ ବିମନା ଶୁଣ ବାରେ କନ୍ୟା, ମୋର ବିନା ଗତି ନାହିଁ। ନିଶ୍ଚୟ ଆସିବି ମୁହିଁ ମୁହିଁ, ନିଶ୍ଚୟ ଆସିବି ମୁହିଁ। ନ ହୋଇ ବିମନା ଶୁଣ ବାରେ କନ୍ୟା, ନ ହୋଇ ବିମନା ଶୁଣ ବାରେ କନ୍ୟା, ମୋର ବିନା ଅନ୍ୟ ଗତି ନାହିଁ। ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। ଏହି ଅବତାରେ ମର୍ଯ୍ୟାଦା ପୁରୁଷ, ଏହି ଅବତାରେ ମର୍ଯ୍ୟାଦା ପୁରୁଷ ହୋଇଅଛି ଏକ ପତ୍ନୀ ଗ୍ରାହୀ। ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। ମେଲଛ ସଂହାରି ମୁଁ ଆସିଲା ବେଳରେ ଅଟକିବି ତୁମ ପାଶେ, ହାଏ ଅଟକିବି ତୁମ ପାଶେ। କେମିତି ଭୁଲିବି ନିଜର ବଚନ, ମୋ ଲାଗି ଏ ଧରା ହସେ, ହାଏ ମୋ ଲାଗି ଏ ଧରା ହସେ। ଅପେକ୍ଷା କରିବ ଫେରିବା ପଥ ମୋ, ଅପେକ୍ଷା କରିବ ଫେରିବା ପଥ ମୋ, ଏ ପ୍ରୀତି ପ୍ରତିମା ମନେ ଥାଇ। ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ।
କଳ୍କି ଅବତାର ଦେଖିବ ମୋହର ସଚକ୍ଷୁରେ ଜଗତ, ହାଏ ସଚକ୍ଷୁରେ ଜଗତ, ତାପରେ ଆମର ହୋଇବ ମିଳନ, ଏ କଥାଟି ଜାଣ ସତ୍ୟ, ହାଏ ଏ କଥାଟି ଜାଣ ସତ୍ୟ। ଧୈର୍ଯ୍ୟ ଧର ସତୀ କାଳ ଯାଉ ବିତି, ଧୈର୍ଯ୍ୟ ଧର ସତୀ କାଳ ଯାଉ ବିତି, ଚିନ୍ତଇ ରଞ୍ଜନ ମନେ ଥାଇ, ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। ନ ହୋଇ ବିମାନା ଶୁଣ ବାରେ କନ୍ୟା, ନ ହୋଇ ବିମାନା ଶୁଣ ବାରେ କନ୍ୟା, ମୋର ବିନା ଅନ୍ୟ ଗତି ନାହିଁ, ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ।
ପ୍ରଭୁ, ଧନ୍ୟ ଆପଣଙ୍କର ମାୟା, ଆପଣଙ୍କର ଲୀଳା ଆପଣ ହିଁ ବୁଝିପାରନ୍ତି। ତେବେ ଠିକ୍ ଅଛି ପ୍ରଭୁ, ମୁଁ ଆପଣଙ୍କ ଆସିବା ଚଲାପଥକୁ ଏପରି ଅପେକ୍ଷା କରି ରହିଥିବି।
ଦେବୀ, କଳି ଯୁଗରେ ଯେତେବେଳେ କଳ୍କି ଅବତାର ନେଇ ମେଳ୍ଛ ସଂହାର କରି ଫେରିବି, ସେତେବେଳେ ମୁଁ ତୁମକୁ ପତ୍ନୀ ରୂପେ କରିବି ବରଣ।
ପ୍ରଭୁ।
ହଁ ଦେବୀ, ସେତେବେଳେ ହିଁ ମୁଁ ତୁମକୁ ପତ୍ନୀ ରୂପେ କରିବି ବରଣ।
ପ୍ରଭୁ।
ହେଲେ ଦେବୀ, ସେତେ ଦିନ ପର୍ଯ୍ୟନ୍ତ ତୁମେ ହିମାଳୟ ନିକଟସ୍ଥ ଜମ୍ମୁ କଟରାଠାରେ ବିରାଜିତ ହୋଇ ଜଗତ କଲ୍ୟାଣ କରିବ, ଆଉ ସେହିଠାରେ ହିଁ ତୁମେ ମାତା ବୈଷ୍ଣବୀ ନାମରେ ପ୍ରସିଦ୍ଧ ଲାଭ କରିବ। ହଁ ଦେବୀ, ସେହିଠାରେ ହିଁ ତୁମେ ମାତା ବୈଷ୍ଣବୀ ନାମରେ ପ୍ରସିଦ୍ଧ ଲାଭ କରିବ। ମାରୁତି,
ବୈଷ୍ଣବୀ ଦେବୀଙ୍କ ମହିମାକୁ ତାଙ୍କ ଭକ୍ତମାନେ କିପରି ଜାଣିବେ ପ୍ରଭୁ?
ମାରୁତି।
ପ୍ରଭୁ।
ଶ୍ରୀଧର ନାମକ ଏକ ଭକ୍ତ ହିଁ ପ୍ରଥମେ ମାତା ବୈଷ୍ଣବୀଙ୍କର ସନ୍ଧାନ ନେବ। ତାର ଅତୁଟ ଭକ୍ତିରେ ପ୍ରସନ୍ନ ହୋଇ ଦେବୀ ବୈଷ୍ଣବୀ ସେହିଠାରେ ଅବତୀର୍ଣ୍ଣ ହେବେ ଯୁଗ ଯୁଗ ପାଇଁ। ଏହା ହେଉଛି ବିଧିର ବିଧାନରେ ମାରୁତି, ଏହା ହେଉଛି ବିଧିର ବିଧାନ। ଦେବୀ।
ପ୍ରଭୁ।
ସହୃଦୟ ପାଳନ କର ବିଧିର ବିଧାନ। ମୁଁ ଏଠାରେ ମୋର ପରମ ଭକ୍ତ ମାରୁତିକୁ ତୁମ ସୁରକ୍ଷା ଦାୟିତ୍ୱରେ ନିଯୁକ୍ତି କରି ଦେଇଯାଉଛି। ତୁମ ଦ୍ୱାର ଦେଶରେ ରହି ତୁମକୁ ସଦା ସର୍ବଦା ସୁରକ୍ଷା କରିବା ପ୍ରଦାନ। ମୋତେ ଏବେ ଅଯୋଧ୍ୟା ଫେରିଯିବାକୁ ହେବ ଦେବୀ। ବିଦାୟ ଦିଅ ଦେବୀ, ଆଉ ଅପେକ୍ଷା କର କଳି ଯୁଗର ସେ କଳ୍କି ଅବତାରକୁ। ହେଲେ ଦେବୀ, ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିଦେଇ ଯାଉଛି ଦେବୀ।
ପ୍ରଭୁ।
ଯେଉଁଦିନ ମୋର ପ୍ରିୟ ଭକ୍ତ ମାରୁତି ସେ ମୂର୍ଖ ଭୈରବ ହସ୍ତରୁ ହୋଇର ପରାସ୍ତ ପ୍ରବେଶ କରିବ ତ୍ରିକୁଟ ପର୍ବତେ, ସେହିଦିନ ହିଁ ସେ ମୂର୍ଖ ଭୈରବର ହୋଇବ ବିନାଶ। ହଁ ଦେବୀ, ସେହିଦିନ ହିଁ ସେ ମୂର୍ଖ ଭୈରବର ହୋଇବ ବିନାଶ। ମୋତେ ଏବେ ବିଦାୟ ଦିଅ ଦେବୀ, ଅପେକ୍ଷା କର କଳି ଯୁଗର ସେ କଳ୍କି ଅବତାରକୁ।
Ram Siya Ram Siya Ram Jai Jai Ram, Ram Siya Ram Siya Ram Jai Jai Ram, Ram Siya Ram Siya Ram Jai Jai Ram, Ram Siya Ram Siya Ram Jai Jai Ram.
ହେ ପବନ ତନୟ ରାମ ପ୍ରିୟତମ ହନୁମାନ, ଯେଉଁଠି ସ୍ୱୟଂ ବଜରଙ୍ଗ ବଳି ରହି ମୋତେ ସୁରକ୍ଷା ପ୍ରଦାନ କରିବେ, ତାର ଆଉ ଚିନ୍ତା କଣ?
ମାତା,
ଆସ ପୁତ୍ର, ଆସ ମୋ ସହିତ।
ଚାଲନ୍ତୁ ମାତା, ନିଶ୍ଚିନ୍ତରେ ରହି କରନ୍ତୁ ତପସ୍ୟା। ମୁଁ ସେ ଗୁମ୍ଫାର ଦ୍ୱାର ଦେଶରେ ଦେଉଛି ପହରା।
ତେବେ ଆସ ପୁତ୍ର।
ଜୟ ଶ୍ରୀରାମ।